Reporters Today, Odisha's fastest growing web news channel.
ଗୃହରେ ବିଧାୟକମାନଙ୍କ ପ୍ରଶ୍ନ ଉତ୍ତର ମନ୍ତ୍ରୀ ରଖୁନାହାନ୍ତି। ଏପରି ଅଭିଯୋଗ ଆଣିଛି ଉଭୟ କଂଗ୍ରେସ ଓ ବିଜେପି। ଏହାକୁ ନେଇ ଉଭୟ ଦଳ ନେତାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରି ସ୍ଥିତିକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଛି। କେ ନାରାୟଣ ରାଓ କହିଛନ୍ତି, ସେ ବିଜେଡିରେ ଥିବା ସମୟରେ ମଧ୍ୟ ସରକାରର ଏପରି କାର୍ଯ୍ୟରେ ଅସନ୍ତୁଷ୍ଟ ଥିଲେ।
ଶାସକ ଦଳ କେବେ ହେଲେ ବି ଠିକ୍ ଉତ୍ତର ଦେଉନାହାନ୍ତି। ଯାହା ମାନେ ଜିଲ୍ଲା ଲେଭେଲରୁ ଯାହା ଉତ୍ତର ଆସେ, ତାଙ୍କୁ ପଢ଼ି ଦିଅନ୍ତି ଏଠି। କିନ୍ତୁ ଠିକ୍ ରିଆଲିଟି ଇନ୍ the ଫିଲ୍ଡରେ ସେ କ'ଣ କିଛି ମାନେ ମନ୍ତ୍ରୀମାନେ ଜାଣନ୍ତିନି, ଠିକ୍ ଉତ୍ତର ଦେଇପାରନ୍ତିନି। ଏଇଟା ବହୁତ ଅସୁବିଧା ହେଉଛି। ଶାସକ ଦଳର ବି ମୁଁ ବି ଥିଲି ଆଗରେ, ମୁଁ ବି ଜାଣିଛି ପ୍ରାକ୍ଟିକାଲି। ଆଉ ଯଦି ଶାସକ ଦଳର ଇଚ୍ଛା ନଥିବ, ଆମର କୋଶ୍ଚିନ୍ ବି କାଟିଦେବେ।
ନାଇଁ, ଶାସକ ଦଳ ଏମଏଲଏ ମାନେ ବି ଅସନ୍ତୋଷ ପ୍ରକାଶ କଲେଣି।
ନିଶ୍ଚିତ ଭାବରେ, ମାନେ ମୁଁ ତ ଶାସକ ଦଳ ଥିଲା ବେଳକୁ ଅସନ୍ତୋଷ ଥିଲି, but we are not in exposing mode ସେ ଟାଇମ୍ରେ। ଏବେ ତ ଆମେ ଅପୋଜିସନ୍ ଅଛୁ, ଏକ୍ସପୋଜ କରିପାରୁଛୁ, କିନ୍ତୁ ଶାସକ ଦଳରେ ଥିଲେ ଏକ୍ସପୋଜ କରନ୍ତିନି ସେ କେବେ।
ଏଥିସହ ସରକାରୀ ଦଳର କିଛି ପୁରୁଖା ନେତା ଓ ନୂଆ ବିଧାୟକ ମଧ୍ୟ ସରକାରୀ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହୁଛନ୍ତି ବୋଲି ନରସିଂହ କହିଛନ୍ତି। ସରକାର ଗୃହକୁ ସଠିକ୍ ତଥ୍ୟ ଦେବାରେ ବିଫଳ। ମିଥ୍ୟା ତଥ୍ୟ ଦେଇ ସରକାର ସମସ୍ତଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛି କଂଗ୍ରେସ ନେତା ନରସିଂହ ମିଶ୍ର।
ଶାସକ ଦଳର ସଦସ୍ୟମାନେ ମଧ୍ୟ ସରକାରଙ୍କର କାର୍ଯ୍ୟକଳାପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଶାସକ ଦଳର ବି କିଛି ନୂଆ ଏମଏଲଏ, କିଛି ପୁରୁଖା ରାଜନେତା ବି ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ହୁଏତ ସିଧାସଳଖ ନ କହି କେତେବେଳେ ସିଧା କହିକିରି, କେତେବେଳେ ଟିକେ ବଙ୍କେଇକିରି ସମାଲୋଚନା କରୁଛନ୍ତି। କଂଗ୍ରେସ ଦଳ ତ ତୀବ୍ର ବିରୋଧ କରୁଛି, କିନ୍ତୁ ଗଣମାଧ୍ୟମ ଲେଖୁଛି ଯେ ବିରୋଧୀ ଦଳ ସନ୍ତୋଷ ମନ୍ତ୍ରୀଙ୍କର ଉତ୍ତରରେ। ଆପଣ ଗୋଟେ ଚ୍ୟାନେଲରେ ମୁଁ କାଲି ଶୁଣିଛି। ତାମାନେ ଆପଣମାନେ ଚାହୁଁଥିଲେ ଯେ ଯେତେବେଳେ ମନ୍ତ୍ରୀ ଭାଷଣ ଦେଉଥିବେ, ଆମର ଅସନ୍ତୋଷ ପ୍ରକାଶ କରିବା ପାଇଁ ଟେକା ଫୋପାଡ଼ିବୁ ନା ପାଟି କରିବୁ ନା ଗାଳି କରିବୁ, କ'ଣଟା ତାକୁ? ଅତଏବ ଏ ସରକାର ଯାହା ପ୍ରଶ୍ନ ପଚରାଯାଉଛି, ସରକାରୀ ଦଳ ପଚାରନ୍ତୁ, ବିରୋଧୀ ଦଳ ପଚାରନ୍ତୁ, ସଠିକ୍ ଉତ୍ତର ଦେଉନାହାନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଯେତେବେଳେ ବି ଦେଉଛନ୍ତି ଏବଂ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।